ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଭାରତର ଥର୍ ଡିଜର୍ଟ ରିଜନରେ ଥିବା ଗୋଟେ ଚମତ୍କାର ନଦୀ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏହି ଡିସ୍କଭରିକୁ ରିସର୍ଚ୍ଚର ମାନେ ପାଇଛନ୍ତି ଯେ ଯେଉଁ ନଦୀଟା ଆମେ ଏଇଠି ପାଇଛନ୍ତି ବହୁତ ପୁରୁଣା ନଦୀ, ମାନେ 1,72,000 ବର୍ଷର ପୁରୁଣା ନଦୀ। ଯଦି ଦେଖିବା ଇଏ ଆମେ ଦେଖିଲେ ପୁରାତନ ପ୍ରସ୍ତର ଯୁଗ ପଳେଇ ଆସିବ ଏରାଉଣ୍ଡ ତମ ଦେଖିଲେ ନା ପେଲିଓଲିଥିକ୍ ଏଜ୍ ହେଲେ ସେଇ ଟାଇମ୍ରେ ଗୋଟେ ନଦୀ ବାହାରିଛି। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହିବ ଏଇ ଭିଡ଼ିଓରେ ଆମେ ଦେଖିବା ଆ ସହିତ କ'ଣ କ'ଣ ସବୁ ଆର ସିଗ୍ନିଫିକାନ୍ସ କ'ଣ ଅଛି। ଏତେ ପୁରୁଣା ନଦୀ ଥିଲା, ତାହେଲେ ଯେଉଁ ସିଭିଲାଇଜେସନ୍ ଦେଖିଲେ ଆମେ ୱାର୍ଲଡର ବହୁତ ସାରା ପୁରୁଣା civilization, Mesopotamian civilization, Indus Valley civilization plan ଦେଖିଲେ, ତାଠୁ ଆହୁରି ବହୁତ ପୁରୁଣା ପୁରୁଣା ସଭ୍ୟତା ଆମର ଇଣ୍ଡିଆରେ ମଧ୍ୟ ଦେଖିବାକୁ ମିଳିଲା। ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା ହେଲା। ଚାଲ ଦେଖିବା। ଆଚ୍ଛା, ତୁମମାନେ କ'ଣ ଅନୁମାନ କରୁଛ କେଉଁ ନଦୀ ବିଷୟରେ ମୁଁ କହୁଛି? ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ଆର ଆନ୍ସର ଲେଖିବ। ଚାଲ ଆମେ ଆଗକୁ ଯିବା। ଆଚ୍ଛା ବନ୍ଧୁଗଣ, ଦେଖିବାକୁ ଗଲେ an international team of researchers has found a lost river that run through the central Thar Desert ନା ପୁରା Thar Desert central portion ଯାଉଛି, Thar Desert near Bikaner around 1,72,000 years ago, ମାନେ 1,80,000 ବର୍ଷ ପୂର୍ବେ ଗୋଟେ ନଦୀ ପ୍ରବାହିତ ହେଉଥିଲା। The river was likely lifeline for stone age populations. ଦେଖିଲେ ଆମେ ପୁରାତନ ଷ୍ଟୋନ୍ ଏଜ୍ ଦେଖିବା ଟାଇମ୍ ମାନେ ପ୍ରସ୍ତର ଯୁଗ ହେଲା, ତାକୁ ଆମେ ଦେଖିଲେ ଆମେ ପେଲିଓଲିଥିକ୍ ଆଉ ମେସୋଲିଥିକ୍ ଆଉ ନିଓଲିଥିକ୍। ତ ଦେଖିଲେ ଆମେ ପୁରାତନ ପ୍ରସ୍ତର ଯୁଗ ନାଇଁ, ମଧ୍ୟମ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ ଆମେ କରିବା। ତ ଇଏ ଯେଉଁ ଟାଇମ୍ ପିରିୟଡ଼ 1,72,000 ମାନେ ଏରାଉଣ୍ଡ ତମ ପଳେଇ ଆସିବ କ'ଣ more than 150 years ago। ତ ଦେଖିଲେ ଇଏ ପଳେଇ ଆସିବ କେତେ ଆମର ପେଲିଓଲିଥିକ୍ ମାନେ ପୁରାତନ ପ୍ରସ୍ତର ଯୁଗ ଯଦି ଦେଖିବା, ସେଇ ସମୟରେ ଏଇ ଯେଉଁ ନଦୀଟା ମିଳିଛି ଯାହାର ଏଭିଡେନ୍ସ ଆମେ ପାଉଛନ୍ତି, ସେଇ ଟାଇମ୍ରେ ଇଏ ଫ୍ଲୋ ହେଉଥିଲା ଦେଖାଯାଉଛି। ତ ଦେଖିବା ଆମେ କେଉଁ ନଦୀ, ତା ବିଷୟରେ ଆମେ ଡିସ୍କସନ୍ କରିବା। Helping them thrive in what is now an arid region while also serving as an important corridor for human migration according to the research. ଦେଖିଲେ ଏଇଠି ବି ଆଉ ଯଦି କଲଚରାଲ ସିଗ୍ନିଫିକାନ୍ସ ଦେଖିବା, ଯେଉଁ ଯେମିତି ପିଲାମାନେ ଆମେ ହୋମୋ ସାପିଏନ୍ସ ହେଲା ପ୍ରଥମେ ସୃଷ୍ଟି ହେଉଛି, ମାନେ ମଣିଷ ଧୀରେ ଧୀରେ କ୍ରୋ ମ୍ୟାଗନ୍, ନିଆଣ୍ଡରଥାଲ ଆକୁ ଯାଇକି ଆମ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆମେ କ'ଣ ମଡର୍ଣ୍ଣ ମ୍ୟାନ୍ ହେଲା, ଯାହାକୁ ଆମେ ହୋମୋ ସାପିଏନ୍ସ କହିବା, ଏଗୁଡ଼ା କ'ଣ ଆମେ ଜାଣିଛନ୍ତି ସବୁ ଆଫ୍ରିକା କଣ୍ଟିନେଣ୍ଟରୁ ଡେଭଲପ୍ ହେଇଛନ୍ତି। ସେମାନେ ତାପରେ ମାଇଗ୍ରେସନ୍ କରିଛନ୍ତି। ସେମାନେ ଦେଖିଲେ ଦେଖ ଏଇଠି ଏଇ ଯେଉଁ ପିକ୍ଚରଟା ଦେଖିବ, ଏଇ ପିକ୍ଚରରେ ସବୁ ମାଇଗ୍ରେସନ୍ ଟାଇମ୍ ଦିଆହେଇଛି। ଆଫ୍ରିକାର ବାହାରିଲା ପରେ ତୁମର 102 to 75,000 BC ଏ ଟାଇମ୍ରେ ଆମର ଇଣ୍ଡିଆଟା ଆସୁଛନ୍ତି ନା ଇଣ୍ଡିଆ ଏମାନେ ଏଣ୍ଟର କରିଛନ୍ତି। ତାପରେ କେମିତି ସବୁ ମାଇଗ୍ରେସନ୍ ହେଇଛନ୍ତି, ସେମାନେ କେବେ ୟୁରୋପକୁ ଯାଇଛନ୍ତି। ଇଏ ଟୋଟାଲି ଇଏ ମାଇଗ୍ରେସନ୍ ମ୍ୟାପ୍ ଦେଖୁଛି ଯେ ଆଫ୍ରିକାରୁ ହୋମୋ ସାପିଏନ୍ସ ଡେଭଲପମେଣ୍ଟ ହେଲା ପରେ କେମିତି ସବୁ ସେମାନେ ଅଲଗା ଅଲଗା ରିଜନକୁ ସବୁ ଯାଇଛନ୍ତି ନା ମାଇଗ୍ରେସନ୍ କରି ଯାଇଛନ୍ତି ନା ସବୁ ସେ ବିଷୟ ଦେଖେଇଛି। ତ ଇଏ ଯେଉଁ ରିସର୍ଚ୍ଚ ମଧ୍ୟ ଆମକୁ ଗୋଟେ ଆଇଡ଼ିଆ ଦେଉଛି ଯେ ସେ ଟାଇମ୍ରେ କାହିଁକି ହ୍ୟୁମାନ୍ ମାଇଗ୍ରେସନ୍ ହେଇ ଆସିଥିଲା ହେଲା। ତ ଦେଖିଲେ ସ୍ପେଶାଲି ଆମେ ଦେଖିବା ୱେଷ୍ଟର୍ଣ୍ଣ ଇଣ୍ଡିଆ, ଥର୍ ଡିଜର୍ଟ ଏସବୁ ଜାଗାରେ କ'ଣ କ'ଣ ସବୁ ହ୍ୟୁମାନ୍ ମାଇଗ୍ରେସନ୍ ଆସିଲା, ଏଇଠୁ ଆସିକି କେମିତି ସବୁ ଯାଇଛନ୍ତି। ତ ଆଫ୍ରିକାରୁ ଏପଟ ରିଜନକୁ ପ୍ରଥମେ ଆସୁଛନ୍ତି, ତାକୁ ମଧ୍ୟ ଆମେ ଲିଙ୍କ କରୁଛୁ। ଯେହେତୁ ଇଏ ଯେଉଁ ନଦୀ ଆମେ ପାଉଛନ୍ତି ସେଇ ନଦୀଟା ଗୋଟେ ବଡ଼ ନଦୀ ଥିଲା, ତେଣୁ ଆମେ ଦେଖିଲେ କାହିଁକି ନା ଫାଷ୍ଟ ପ୍ରଥମେ ପ୍ରଥମେ ନଦୀ ଯେଉଁ ସଭ୍ୟତାଟା ଗଢ଼ି ଉଠିଥିଲା ସବୁ ନଦୀ କୂଳରେ। ତ ନଦୀ କୂଳରେ ଯେହେତୁ ଗୋଟେ ବଡ଼ ନଦୀ ଥିଲା, ତାର ଫର୍ଟାଇଲ୍ ପ୍ଲେନ୍ ଥିବ, ସେଇଠି ବସବାସ କରିବା ପାଇଁ ଏସବୁ ହ୍ୟୁମାନ୍ ମାଇଗ୍ରେସନ୍ ହେଇଛି ହେଲା, ଆଟ୍ରାକ୍ଟ ହେଇକି ଏଇଟା ମଧ୍ୟ ଆମକୁ ଗୋଟେ ଲିଙ୍କ ଯୋଗାଉଛି। ତେଣୁ ଆମେ ଏଇ ନଦୀ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ତ ଦେଖିବ ବହୁତ ସାରା ବଢ଼ିଆ ବଢ଼ିଆ ନୂଆ ନୂଆ ଇନଫର୍ମେସନ୍ ତୁମେ ପାଇବ। ତା ସହିତ ତୁମକୁ ମଧ୍ୟ ଗର୍ବିତ ଲାଗିବ ଯେ ନାଇଁ ନାଇଁ, we are great to within India ନା ଇଣ୍ଡିଆରେ ଆମେ ଅଛନ୍ତି, ଗୋଟେ ମାନେ ବହୁତ ବଡ଼ ଗୋଟେ ଆନ୍ସିଏଣ୍ଟ ସିଭିଲାଇଜେସନ୍, ତା ଭିତରେ ବି କିଛି ଇନସାଇଟ୍ ତୁମକୁ ମିଳିବ। ଆଉ ଇଏ ଭିଡ଼ିଓଟି ତୁମ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ତୁମର ଇଭେନ୍ ଦୋ UPSC, OPSC ହେଲା, ଷ୍ଟେଟ୍ ଏକ୍ଜାମ୍ ସବୁ ଯା ରିଲେଭାଣ୍ଟ ରହିବ। ତା ସହିତ ବି ଜେନେରାଲ ଆମେ ଇଣ୍ଡିଆ ବିଷୟରେ ଗୋଟେ ଜାଣିବା ନା, ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ତା ବିଷୟରେ ଆମେ ଦେଖିବା। ଯଦି ଏବେ ଦେଖିବା ଆମେ ଯେହେତୁ ଥର୍ ଡିଜର୍ଟ ରିଜନରେ ଏଇ ରିଭରଟା ଆମେ ପାଇଛନ୍ତି, ଥର୍ ଡିଜର୍ଟ ରିଜନ କଥା କହିବା। ଦେଖ ଆମେ ମ୍ୟାପ୍ରେ ଦେଖିପାରୁଛୁ ଏଇ ରିଜନ ନା, ଥର୍ ଡିଜର୍ଟ ଦେଖିବା ହେଲେ ମରୁଭୂମି ଇଏ ଆମର ଇଏ ରହିଛି ନର୍ଥ ୱେଷ୍ଟ ଅଫ୍ ଇଣ୍ଡିଆ ରହିଛି ପୁରା, ତା ସହିତ ତୁମକୁ ପାକିସ୍ତାନ ସହିତ ବି ମିଶିକି ରହିଛି ହେଲା। ଏଇ ରିଜନଟା ଆମେ ଥର୍ ଡିଜର୍ଟ ରିଜନ କହିବା। The Thar Desert, also known as the Great Indian Desert, is an arid region in the northwestern part of the Indian subcontinent that cover an area of 2 lakh square kilometer. ନା ଏ ଗୋଟେ ଏରିଡ୍ ରିଜନ ମାନେ ଏରିଡ୍ ମାନେ ପରମାନେଣ୍ଟ ଲେକ୍ ଅଫ୍ ମଏଶ୍ଚର, ଯୋଉଟାକି କ'ଣ ନା ଜଳାଭାବ ଥିବ ନା, ତ ମରୁଭୂମି ଅଞ୍ଚଳ ନା ପାଣି ବହୁତ ଅଭାବ ସେଠି ଦେଖିଲେ ଜଳାଭାବ ରହିବ ହେଲା। ଇଏ 2 ଲକ୍ଷ ସ୍କୋୟାର କିଲୋମିଟର ଏରିଆ ରହିଛି ସ୍ପ୍ରେଡ୍ ହେଇକି, ବୋଥ ଆମର ଇଣ୍ଡିଆ ଆଉ ପାକିସ୍ତାନ ରହିଛି ପ୍ରଭାବିତ। It is the world's 18th largest desert and the world's ninth largest hot subtropical desert. Hot subtropical desert ଅନୁସାରେ ଦେଖିଲେ ଆମେ ଇଏ ନାଇନ୍ଥ ରହିବ, ଆଉ ପୁରା ନର୍ମାଲ କୋଲ୍ଡ ଡିଜର୍ଟ ଆଉ ହଟ୍ ଡିଜର୍ଟ ବହୁତ ମିଶିଲେ ଆର ଯାଇକି 18th ଆସିବ ପୁରା ୱାର୍ଲଡରେ ଦେଖିବା ଆମେ Thar Desert. About 85% of the Thar Desert is in India ହେଲା। ଇଣ୍ଡିଆରେ ଆମର 85% ରହୁଛି ଥର୍ ଡିଜର୍ଟର। ଯଦି ଦେଖିବା ଆମେ ଇଣ୍ଡିଆର ଏରିଆରେ 85% ଆଉ 15% ପାକିସ୍ତାନ ରହିବ ନା। The Thar Desert is about 4.56% of total geographical area of India. ଇଣ୍ଡିଆରେ ମଧ୍ୟ ଦେଖିଲେ ଇଏ ଆମର ପାଖାପାଖି 4.56% ଏରିଆ କଭର ଅପ୍ କରୁଛି। ଏ ରହିଲା। More than 60% of the desert lies in the Indian state of Rajasthan. Rajasthan 60% ରହିବ। ତା ସହିତ ଅଲଗା ଯଦି ଦେଖିବା ଆମେ, ଗୁଜରାଟ, ପଞ୍ଜାବ, ହରିୟାଣା, ଇଏ ମଧ୍ୟ ଆମର ସ୍ପ୍ରେଡ୍ ହେଇ କଭର ଅପ୍ ରହୁଛି। ଆଉ ଇଏ ପାକିସ୍ତାନ ଯଦି ରିଜନ୍ ଦେଖିବା, ପାକିସ୍ତାନର ସିନ୍ଧ ଆଉ ପଞ୍ଜାବ ରିଜନ୍ ହେଲା, ପଞ୍ଜାବ ବୋଥ ଇଣ୍ଡିଆ ରହିଛି, ପାକିସ୍ତାନ ବି ଅଛି। ସିନ୍ଧ, ଇଏ ସିନ୍ଧ ଆଉ ପଞ୍ଜାବ, ପାକିସ୍ତାନ ଉପରେ ଥିବା ପଞ୍ଜାବ ବୋଥ ରିଜନରେ ଇଏ ସ୍ପ୍ରେଡ୍ ହେଇ ରହିଛି ହେଲା। ତ ଦେଖିଲେ ଇଏ ଥର୍ ଡିଜର୍ଟ ଆମେ ଦେଖିଲେ ଆଇଡ଼ିଆ। ଏଇ ଭିତରେ ଆମର କ'ଣ ପାଇଛନ୍ତି ନା ଆମେ ଆଉ ରିଭରଟିକୁ ପାଇଛନ୍ତି ନା। ଦେଖିଲେ ଆମର ପୁରା ଥର୍ ଡିଜର୍ଟ ବହୁତ ସାରା ଆମେ ତ ଦେଖିଲେ କ'ଣ ସ୍ୟାଣ୍ଡ ଡୁନ୍ ଗୁଡ଼ା ପାଇବ, ଜେନେରାଲି ବର୍ଛନ ଟାଇପ୍ ଅଫ୍ ସ୍ୟାଣ୍ଡ ଡୁନ୍ ଅଧିକାଂଶ ଆମେ ଥର୍ ଡିଜର୍ଟ ପାଇବା। ତ ବର୍ତ୍ତମାନ ଦେଖିବା ଥର୍ ଡିଜର୍ଟର ଅଲଗା ଯଦି ଆମେ ରିଭର କଥା ଦେଖିବା, ବର୍ତ୍ତମାନ ଯେଉଁ ରିଭର ଅଛନ୍ତି ହେଲା ଫ୍ଲୋ କରୁଛନ୍ତି, ଆମେ ମେନ୍ ରିଭର ଯଦି ଦେଖିବା ପିଲାମାନେ, ଆମେ ଥର୍ ଡିଜର୍ଟ କ'ଣ ପାଇଯିବା? ଆମେ ଲୁଣି ରିଭର ହେଲା। ଲୁଣି ରିଭର ଯଦି ଦେଖିବା, ଏଇଟା ଆମର ଆରାବଳି ପର୍ବତ ଅଛି ହେଲା। ଆରାବଳି ପର୍ବତ, ଆରାବଳି ପର୍ବତର ପୁଷ୍କର ଭ୍ୟାଲି ପାଖରୁ ହେଲା ବାହାରିକି ଆଜମେର ଇନ୍ ରାଜସ୍ଥାନ, ରାଜସ୍ଥାନ ଆଜମେର ହେଲା, ପୁଷ୍କର ଭ୍ୟାଲି ପାଖରୁ ବାହାରିକି ଲୁଣି ନଦୀ ଯାଉଛି ହେଲା। ଲୁଣି ନଦୀ ଦେଖିଲେ ଆମର ପୁରା ଥର୍ ଡିଜର୍ଟ ହେଲା, ଥର ମରୁଭୂମିରେ ବହୁତ ସବୁଠୁ ଲଙ୍ଗେଷ୍ଟ ରିଭର ରହିବ, 495 କିଲୋମିଟର ଲେନ୍ଥ ରହିବ। ମନେ ରଖିଥିବ, ଆର ପାଣି ଗୁଡ଼ାକ ଲୁଣିଆ ଲାଗେ, ତେଣୁ ଆକୁ ଲୁଣି ରିଭର ବୋଲି କହିବା ବା ସାଲାଇନ୍ ରିଭର। ଆଉ ଇଏ ଆସିକି ତୁମ ରନ୍ ଅଫ୍ କଚ୍ଛ ରିଜନରେ ଇନଲ୍ୟାଣ୍ଡରେ ନେଇଯାଉଛି ହେଲା। ମାନେ ଇଏ ଯାଇକି ସମୁଦ୍ରରେ ପଡ଼ୁନି, ସମୁଦ୍ରରେ ପଡ଼ିଥିଲେ ପଡ଼ୁନି। ଅନ୍ୟ ରିଭର, ଅଧିକାଂଶ ରିଭର ଦେଖିବ ତାଙ୍କର ଗୋଟେ ମାନେ କ'ଣ ଓସେନରେ ମାଉଥ୍ ଥିବ ହେଲା, ଯାଇକି ଓସେନରେ ପଡ଼ିଥିବେ, କିନ୍ତୁ ଇଏ ଓସେନରେ ପଡ଼ୁନି, ଇଏ ଆରବ ସାଗର ନ ପଡ଼ି ଇଏ ରନ୍ ଅଫ୍ କଚ୍ଛ ରିଜନ ଇନଲ୍ୟାଣ୍ଡରେ ନେଇଯାଉଛି। ତେଣୁ ଆକୁ ମଧ୍ୟ ଆମର ଏଣ୍ଡୋରିକ୍ ରିଭର ବୋଲି କହୁଛେ। ଏଣ୍ଡୋରିକ୍ ରିଭର ମାନେ ଯେଉଁ ରିଭର ଗୁଡ଼ାକ କ'ଣ କରୁଛନ୍ତି, ସମୁଦ୍ରରେ ନ ପଡ଼ିବା ପୂର୍ବରୁ ସେମାନେ ସର୍ଫେସ୍ରେ ରନ୍ ଅଫ୍ ତାଙ୍କର ଭାନିସ୍ ଯାଉଛି, ସରିଯାଉଛି, ତାକୁ ଇନଲ୍ୟାଣ୍ଡ ଡ୍ରେନେଜ୍ ବୋଲି କହିବା। ହୁଏତ ଗୋଟେ ଆସି ତୁମର ପ୍ଲାୟା ଲେକ୍ରେ ପଡ଼ିଯିବେ, ନହେଲେ ଗୋଟେ ଇଣ୍ଡି ମାର୍ସି ଲ୍ୟାଣ୍ଡ, ଆମେ ଦେଖିଲେ ରନ୍ ଅଫ୍ କଚ୍ଛ ମାର୍ସି ଲ୍ୟାଣ୍ଡ, ଇଏ ଇନଲ୍ୟାଣ୍ଡ ଡ୍ରେନେଜ୍ ହେଉଛି। ତେଣୁ ଆକୁ ଗୋଟେ ଏଣ୍ଡୋରିକ୍ ରିଭର ବୋଲି କହିବା ଲୁଣି ରିଭରକୁ ଇଣ୍ଡିଆରେ। ଏଇଟା ତୁମର ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ତେଣୁ ମନେ ରଖିଥା ହେଲା। ଇଏ ହେଲା ଥର୍ ଡିଜର୍ଟ ସବୁଠୁ ଲଙ୍ଗେଷ୍ଟ ରିଭର ଯଦି ପିଲାମାନେ ଦେଖିବା। ଦେନ୍ ଆଗକୁ ଯିବା। ତ ଆମେ ବର୍ତ୍ତମାନ କ'ଣ ଦେଖିବା ଆଜିର ଆମ ପଏଣ୍ଟ ନା researchers from the Germany's Max Planck Institute for the Science of Human History ହେଲା, MPISSH, and Anna University of Chennai, ଚେନ୍ନାଇର ଆମର ଆନା University and the Indian Institute of Science Education Research IISER in Calcutta, ସମସ୍ତେ ମିଶିକି ଗୋଟେ ରିସର୍ଚ୍ଚ କରିଛନ୍ତି। Studied the deposits of river sands and gravels exposed by the quarrying activity near the village of Nal outside Bikaner, Rajasthan. ତ ଦେଖିଲେ 2014ରୁ 2019 ପର୍ଯ୍ୟନ୍ତ ହେଲା ସେମାନେ ରିସର୍ଚ୍ଚ କରିଥିଲେ। ଏଇଠି କ'ଣ କରୁଛନ୍ତି ନା ତୁମର ନଳ ଭିଲେଜ ପାଖରେ, ନଳ ଭିଲେଜ ଯେଉଁଟା ତୁମର ବିକାନେର ପାଖରେ ରହିବ ରାଜସ୍ଥାନରେ ନଳ ଭିଲେଜ, ସେଇ ପାଖରୁ କ'ଣ କରାହେଇଛି ନା ତୁମର ସ୍ୟାଣ୍ଡ କ୍ୱାରିଂ କରିକି ହେଲା ବାଲି ଖୋଳି ନେଇ ଯେଉଁ ଗ୍ରାଭେଲ୍ସ ପେବଲ୍ସ ଯେଉଁଟା ଜେନେରାଲି ଆମର କ'ଣ ଫ୍ଲୁଭିଆଲ ଡିପୋଜିଟ୍ ଦ୍ୱାରା ବନେଇଲା, ନଦୀ ଦ୍ୱାରା ସେ ଡିପୋଜିଟ୍, ସେଗୁଡ଼ା ନେଇକି ତାପରେ ରିସର୍ଚ୍ଚ କରିଛନ୍ତି। ରିସର୍ଚ୍ଚ କରିକି ସେମାନେ ଦ କି ମେଥଡ଼ ୟୁଜ୍, ସେମାନେ କହୁଛନ୍ତି ଯେଉଁ ମେଥଡ଼ ସେମାନେ ୟୁଜ୍ କରୁଛନ୍ତି। ଜେନେରାଲ ଦେଖିଲେ ଆମର ଏଇଠୁ ବହୁତ ଫେମସ୍ କିଏ ନା ଆମର ଜେମ୍ସ ବ୍ଲିଙ୍କନ ହେଲା। ଜେମ୍ସ ବ୍ଲିଙ୍କନ ଯିଏକି ହେଉଛନ୍ତି ଆମର ଜର୍ମାନୀର ସାଇଣ୍ଟିଷ୍ଟ ହେଲା, ସିଏ ମାକ୍ସ ପ୍ଲାଙ୍କ ଇନଷ୍ଟିଚ୍ୟୁଟ୍ର ସାଇଣ୍ଟିଷ୍ଟ। ସିଏ ଟେକ୍ନୋଲୋଜି ୟୁଜ୍ କରୁଛି ସେମାନେ ଲୁମିନେସେନ୍ସ ଡେଟିଂ ହେଲେ। ଦେଖ, ଆପରେ ବେଶୀ ଡିପଲି ଯିବାନି। ଦେଖ, ଲୁମିନେସେନ୍ସ ଡେଟିଂ, ତୁମେ କାର୍ବନ ଡେଟିଂ କଥା ପିଲାମାନେ ଶୁଣିଥିବ। ଦେଖିବାକୁ ଗଲେ ଆମେ କାର୍ବନ ଡେଟିଂ ମାଧ୍ୟମରେ ଯେଉଁ ରେଡ଼ିଓ ଆକ୍ଟିଭ କାର୍ବନ ରହିବେ ତାକୁ ଆମେ ଦେଖୁଛନ୍ତି କେତେ ବର୍ଷ ପୁରୁଣା ହେଲା, ଆମେ ତାକୁ ଜାଣିବା ପାଇଁ ସେମାନେ ଲୁମିନେସେନ୍ସ ଡେଟିଂ ବ୍ୟବହାର କରୁଛନ୍ତି। ମାନେ this is a dating technique that enable us to calculate the age at which the grains of quartz in river sands were last exposed to light. ମାନେ ଏ ଯେଉଁ ସ୍ୟାଣ୍ଡ ପାଇଛନ୍ତି ସେମାନେ କ୍ୱାରିଂ କରିକି, ସେଗୁଡ଼ା କେବେ ପ୍ରଥମେ ଲାଇଟ୍ କି ଏକ୍ସପୋଜ ହେଇଥିଲେ, ତାକୁ ନେଇକି ସେମାନେ କରୁଛନ୍ତି। ସେଗୁଡ଼ା ଦେଖିଲା ପରେ ସେ ଏଭିଡେନ୍ସ ଦେଉଛି ଯେ 1,72,000 ବର୍ଷ ପୂର୍ବେ ଏସବୁ ଗୁଡ଼ାକ ନେଇ ସ୍ୟାଣ୍ଡ ଗୁଡ଼ା ପାଇଥିଲେ। ସେଗୁଡ଼ା ଦେଖିଲେ ସେ କୁହାହେଉଛି ଯେ ବର୍ତ୍ତମାନ ଯେଉଁ ଆମେ ଦେଖିବା, ଯେଉଁ ବି ରିଭର ଆମର ରହିଛି, ଯେମିତି ଲୁଣି ରିଭର କଥା କୁହ କି ଆମେ ଏବେ ଏଫିମେରାଲ ଷ୍ଟ୍ରିମ୍ରେ ତୁମେ ହାକରା ପାଉଛ ହେଲା, ଯେଉଁଟାକି ରେମନାଣ୍ଟସ୍ ଅଫ୍ ତୁମର ଏଇ ଯେଉଁ ଓଲ୍ଡ ରିଭର ହେଲା, ସେ ଯେଉଁ ରିଭର ବିଷୟ ଆମେ ଡିସ୍କସନ୍ କରୁଛନ୍ତି। ତେଣୁ ଇଏ ବହୁତ ପୁରୁଣା ରିଭର, ଏତେ ବର୍ଷ ପୂର୍ବରୁ ଥିବା ସେ ରିଭରକୁ ସେମାନେ କ'ଣ ତାପରେ ରିସର୍ଚ୍ଚ କରି ଏଭିଡେନ୍ସ ପାଇଛନ୍ତି, ଯାହା ଆଜି ଆମେ ଡିସ୍କସ୍ କରିବା ହେଲା। ତ ଦେଖିଲେ ସେଇ ରିଭର କ'ଣ ନା ଆମର ସରସ୍ୱତୀ ରିଭର। ୟେସ୍ ପିଲାମାନେ, ଗ୍ରେଟ୍। ଯଦି ଆମେ କହିବା ସରସ୍ୱତୀ river, this is an inland drainage. ଆଉ ତ ଦେଖିଲେ ଆମେ ସରସ୍ୱତୀ ନଦୀ କଥା ଦେଖିବା। ଦେଖ, ଲକ୍ଷ୍ୟ କର ପିଲାମାନେ, ଏଠି ଯଦି ଆମେ ଦେଖିବା ପୁରାଣରେ ବି ତମ ରହିଛି କି ଦେଖ, ସରସ୍ୱତୀ ପୁରାଣରେ ବର୍ଣ୍ଣିତ ଅଛି, ଯେଉଁ ନଦୀଟା ବର୍ତ୍ତମାନ ନାହିଁ, ସରସ୍ୱତୀ ଆଉ ଦୃଷଦ୍ବତୀ ହେଲା। ଏଇ ଯେଉଁ ନଦୀରେ ଦେଖି ଦୁଆବ ରିଜନ୍ ତୁମର କୁରୁକ୍ଷେତ୍ର ହେଇଥିଲା, ଯେଉଁଟା କୁରୁକ୍ଷେତ୍ର ଯୁଦ୍ଧ ହେଇଥିଲା। ବର୍ତ୍ତମାନ ତୁମେ ଲକ୍ଷ୍ୟ କରି ଏଇଟା ଦେଖିଲେ, ଇଏ ଦେଖ, ଏଇ ଯେଉଁ ରିଭରଟା ହେଲା ପୁରା ତୁମର କ'ଣ ନା ଥର୍ ଡିଜର୍ଟ ଯାଉଛି। ଏଇଟା ତୁମର କ'ଣ ନା ଗୁଜରାଟର କଚ୍ଛ ପେନିନସୁଲା ହେଲା, ଇଏ ତୁମର ପଳେଇ ଆସିଲା କାଠିଆବାଡ଼ ପେନିନସୁଲା ନା, ଇଏ ପୁରା ଯାଇକି ଏମିତି ଦେଖ ସ୍ପ୍ରେଡ୍ ହେଇ ପୁରା ଥର୍ ଡିଜର୍ଟ ରିଜନ୍ ଯାଉଛି।
ଇଏ 5 କିଲୋମିଟର 8 କିଲୋମିଟର ୱାଇଡ୍ ବାଲା ଗୋଟେ ରିଭର ଥିଲା ଆମେ ସରସ୍ୱତୀ ନଦୀ ଏ ଭିତରେ ପ୍ରବାହିତ ହେଉଥିଲା। ଯଦି ଦେଖିବେ ଇଏ ବି ଦେଖ, ଆମେ ଏଥିପାଇଁ ବି ଯଦି ଲିଙ୍କ କରିବା ପିଲାମାନେ, ଯେଉଁମାନେ ଟିକେ ପଢ଼ୁଛ ହିଷ୍ଟ୍ରି ଆଉ ଜୋଗ୍ରାଫି, ତୁମେ ଲିଙ୍କ କର। ଦେଖ ଏଇଠି ଦେଖ, ଆଗରୁ ଯେଉଁ ଆମେ ଦେଖିଛନ୍ତି ହ୍ୟୁମାନ୍ ସିଭିଲାଇଜେସନ୍ ଗୁଡ଼ା ସବୁ ବସିଥିଲା କୋଉଠି ନା ସବୁ ନଦୀ ର ଅବବାହିକାରେ ବସିଥିଲା। ତ ଯଦି ଦେଖିବା, ଯଦି ଆମେ ଯେମିତି ଦେଖ ଏବେ ଦେଖ ପଞ୍ଜାବ ରୋପାର କଥା କୁହ, କାଲିବାଗାନ ରାଜସ୍ଥାନର କୁହ, ନାଇଁ ତମର ଇଏ ଲୋଥାଲ ତମର ପଳେଇ ଆସିଲା, ଏଠି ଗୁଜରାଟ ପଳେଇ ଆସିଲା, ଧୋଳାବିରା ପଳେଇ ଆସିବା ହେଲା। ଯଦି ଆମେ ଦେଖିବା ବନବାଲି ନା, ବନବାଲି ଇଏ ବି ତମର ହେଇଯିବ କ'ଣ ନା ରାଜସ୍ଥାନ। ଏ ଥର୍ ଡିଜର୍ଟ ରିଜନ୍ ଏସବୁଗୁଡ଼ା ରହୁଛି। ଏ ସବୁଗୁଡ଼ା ଯେଉଁ ଆମର ସିଭିଲାଇଜେସନ୍ ଡେଭଲପମେଣ୍ଟ କେମିତି ହେଇଥିଲା? ଯଦି ନଦୀ ନାହିଁ ତ କେମିତି ଡେଭଲପମେଣ୍ଟ ହେଇଥିଲା ହେଲା? କାହିଁକିନା ଆଗରୁ ଆମେ ଜାଣିଛନ୍ତି ଯେ ପୁରୁଣା ଆମ ଦେଖ ମେସୋପୋଟାମିଆ ସଭ୍ୟତା ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ ପାଖରେ, ଏପଟେ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ ଦେଖିଲେ ଇନ୍ଦସ୍ ନଦୀ ଅବବାହିକା ରହୁଥିଲା। ତ ଯଦି ଏମାନେ ମରୁଭୂମି ଅଞ୍ଚଳରେ ଏଗୁଡ଼ା ସବୁ ସିଭିଲାଇଜେସନ୍ ଡେଭଲପମେଣ୍ଟ ହେଇଥିଲା, ତ ଓଭିୟସଲି କୋଉଠି ନା କୋଉଠି ତମର କ'ଣ ନା ରିଭର ତ ଫ୍ଲୋ କରୁଥିଲା। ତ ଆକୁ ଆମେ ମଧ୍ୟ ଲିଙ୍କ କରିକି ଆମେ ଜାଣିପାରିବା ନା। ତ ବହୁତ ପୁରୁଣା ସଭ୍ୟତା ଦେଖିବା ଯଦି ଆମେ ରିଜନରେ ପାଇବା, କାହିଁକିନା ଏତେ ପୁରୁଣା ବର୍ଷର ମାନେ ଏତେ ଏଜ୍ ଓଲ୍ଡେଷ୍ଟ ରିଭର ଗୋଟେ ଆମେ ସେଠି ରିସର୍ଚ୍ଚର ମାନେ ପାଇଛନ୍ତି ତାର ଏଭିଡେଣ୍ଟ ହେଲା। ଦେଖିଲେ ସରସ୍ୱତୀ ନଦୀ କଥା ଦେଖିଲେ, ବର୍ତ୍ତମାନ ଦେଖିଲେ this in inland drainage. ଏବେ ତ ଆଉ ସରସ୍ୱତୀ ନଦୀ ନାହିଁ, ତାର ଯେଉଁ ରାମନାଟ ଯେଉଁଟା ତମର ବହୁଛି ଘାଗର ଆଉ ହାକରା ରିଭର ନାଁରେ ପିଲାମାନେ ପ୍ରବାହିତ ହେଉଛି। ସିଏ ଆରମ୍ଭ ହେଉଛି ତମର କ'ଣ ନା ଆମ୍ବାଲା, ତାମାନେ ହରିୟାଣାର ଆମ୍ବାଲା ପାଖରୁ ବାହାରୁଛି। ବାହାରିକି ଯେଉଁ ଶିବାଲିକର ଫୁଟ୍ ହିଲ୍ସରେ ଭାବ ରିଜନ୍, ଯେଉଁ ପେବୁଲ ବୋଲ୍ଡର୍ସ ପଥର ଗୁଡ଼ା ଭଳିଆ ଯେଉଁ ଗଦା ହେଇକି ରହିଛି ଭାବ ରିଜନ୍, ସେ ଭିତରେ ଇନଲ୍ୟାଣ୍ଡ ଡ୍ରେନେଜ୍ ଯାଉଛି। କଲା ପରେ ସିଏ କ'ଣ ନା ତମର ହରିୟାଣା ପୁଣି କର୍ଣ୍ଣଲ ଡିଷ୍ଟ୍ରିକ୍ଟରେ ରିଆପିୟର ହେଉଛି। Further the stream is called Hakra, which gets lost near Hanumangarh in Bikaner, Rajasthan. Hanumangarh Bikaner ଯେଉଁ ପାଖରୁ ବର୍ତ୍ତମାନ ଦେଖିବା ତମର ଆମର ରେମନାଣ୍ଟ ଗୁଡ଼ାକ ନେଇକି ସେମାନେ କ'ଣ ସ୍ୟାଣ୍ଡ ଆଉ ପେବୁଲ ନେଇକି ଲୁମିନେସେନ୍ସ ଡେଟିଂ ପ୍ରୋସେସ୍ ମାଧ୍ୟମରେ ଯେଉଁ ଆମ ସରସ୍ୱତୀ ନଦୀକି ଆବିଷ୍କାର କରୁଛନ୍ତି, ଏତେ ପୁରୁଣା ନଦୀ ଥିଲା ବୋଲି ସେଇଠୁ ସେମାନେ ପାଇଛନ୍ତି ହେଲା, ପାଇଛନ୍ତି। ଏଇ ଜାଗାରେ ତମର ହନୁମାନଗଡ଼, ଏଠି ବିକାନାର ହେଲେ ଏଇ ପାଖରୁ ସେମାନେ ନେଇକି ରିସର୍ଚ୍ଚ କରି ଦେଖିଛନ୍ତି। ତ କୁହାଯାଏ ଏଇଠି ହେଲେ ବର୍ତ୍ତମାନ ଦେଖିଲେ ଯେଉଁ ଘାଗରା ହାକରା ରିଭର ଅଛି, ଏଇଟା ବର୍ତ୍ତମାନ କି ଗୋଟେ ଏଫିମେରାଲ ଷ୍ଟ୍ରିମ୍ ହେଲା, ମାନେ ଏଫିମେରାଲ ମାନେ ସିଜନାଲ ରିଭର। ବର୍ଷା ହେଲେ ଅନ୍ୟ ଟାଇମ୍ରେ ଏଠି ପାଣି ପାଇବାନି, ବର୍ଷା ଦିନେ ଏଠି ଟିକେ ଆମେ ପାଣି ପାଇବା ହେଲା, ଆସିବ ସିଜନାଲ ରିଭର। ଏଇ ଦେଖିବା ଏଇ ଏପଟେ ଆସୁଛି। ଦେଖ ଯଦି ଲକ୍ଷ୍ୟ କର ତମେ ଏଠି ଦେଖ, ଏଇ ଯେଉଁ ରିଭରଟା ଆମେ ଦେଖିବା ଏଠି ଗୋଟେ ଦେଖ, ମନେକର ଦେଖ ଇଏ ତମର ଦେଖୁଛ ବର୍ତ୍ତମାନ କି ଇଏ ହେଲା ତମର କ'ଣ ନା ସତଲୁଜ ରିଭର, ଦେଖିପାରୁଛ ଏଠି ସତଲୁଜ ରିଭର ଏବେ ଯାଇଛି, ଇଏ ଯମୁନା ରିଭର ଯାଇଛି ହେଲା। ଦେଖ କୁହାଯାଏ ଇଏ ଆରାଉଣ୍ଡ ତମର ଆମର ଦେଖ ଶିବାଲିକ ଆଗରୁ କୁହାଯାଏ ଏ ଯେଉଁ ଯମୁନା ହେଲା ଇଏ ଏମିତି ଯାଇଥିଲା, ଏପଟେ ତମର ସତଲୁଜ ହେଲା। ଯଦି ଦେଖିବା ହେଲା, ଯଦି ଏଭିଡେଣ୍ଟ ତମେ ଲକ୍ଷ୍ୟ କରିବ ଯଦି ଇଏ ଏମିତି ଆସୁଥିଲା, ଏ ଦୁଇଟା ମିଶିକି ଯଦି ଦେଖିବା ଆମେ କ'ଣ ନା ଏପଟେ ସରସ୍ୱତୀ ନଦୀ ହେଇକି ପ୍ରବାହିତ ହେଉଥିଲା। ଯଦି ଆମେ କହିବା ହେଲା ଯେ ପୁରୁଣା ବହୁତ ବଡ଼ କ'ଣ ଓଲ୍ଡେଷ୍ଟ ରିଭର ଥିଲା ନା। କିନ୍ତୁ ଯେତେବେଳେ ତମର ଶିବାଲିକ ନିଓସିନ୍ ପିରିୟଡ଼ ଅପଲିଫ୍ଟ ହେଉଛି ହେଲା, Shivalik mountain around 2.5 million years ago, ତମେ ଏଠି can be related with your Paleolithic ବା ଓଲ୍ଡ ଷ୍ଟୋନ୍ ଏଜ୍, ତମେ ତାକୁ ଲିଙ୍କ କରିପାରିବ ପୁରାତନ ପ୍ରସ୍ତର ଯୁଗ ହେଲେ ସେଇ ସମୟରେ ଅପଲିଫ୍ଟ ହେଉଛି, ସେଇ ସମୟରେ ଭଲକାନିକ୍ ଆକ୍ଟିଭିଟି ଯୋଗୁଁ ହେଲା। ଇଏ କ'ଣ ନା ଦୁଇଟା ରିଭର କ'ଣ ହେଇଛନ୍ତି ନା ତମର ବାଇଫର୍କେଟେଡ୍ ହେଇଯାଇଛନ୍ତି। ଇଏ ଏପଟେ ଯାଇଛି, ଇଏ ପଛରେ କ'ଣ ନା ଆମେ ଦେଖିଲେ ସତଲୁଜ, ଇଏ ଯାଇ କ'ଣ ଇନ୍ଦସ ସହିତ ମିଶି ଯାଇଛି, ଯମୁନା ହେଇଗଲା ଗଙ୍ଗା ସହିତ ମିଶିଗଲା। ଇଏ ଓଭିୟସଲି ଦେଖିବାକୁ ଗଲେ ଯେଉଁଟା ସରସ୍ୱତୀ ରିଭର ଇଏ ଡାଇ ଆଉଟ୍ ହେଇଗଲା ନା, ତ ବହୁତ ପୁରୁଣା ଟାଇମ୍ରେ। ତ ବର୍ତ୍ତମାନ ଦେଖିଲେ ଏବେ ଯାହା ଅଛି କି ହାକରା ଘାଗରା ରିଭର ହେଲା, ସିଏ ଜଷ୍ଟ ସେ ଯେଉଁ ମାନେ ଏଫିମେରାଲ ଷ୍ଟ୍ରିମ୍ ମାନେ ସିଜନାଲ ରିଭର, ବର୍ଷା ହେଲେ ସେଇଟା ଆମେ ପାଣି ପାଇବା ହେଲା, ଅନ୍ୟ ଟାଇମ୍ରେ ପାଣି ପାଇବା ହେଲା। ମନେ ରଖ ଇଏ ରହିଛି ଆମର ସରସ୍ୱତୀ ରିଭର ଷ୍ଟୋରି। ତ ଭଲ କଥା ଦେଖ, ଏତେ ପୁରୁଣା ଗୋଟେ ସିଭିଲାଇଜେସନ୍ ଆମେ ପାଇଥିଲେ, ମାନେ ବହୁତ ଆଗରୁ ଗୋଟେ ବହୁତ ବଡ଼ ରିଭର ଆମର ଥିଲା। ତ ଓଭିୟସଲି ବର୍ତ୍ତମାନ ନାହିଁ, ସିଏ ଯଦି ଥାନ୍ତା ସେଇ ରିଭରଟା ତାହେଲେ ଏବେ ଯଦି ଦେଖୁଛ ତମେ ଥର୍ଡ ଡିଜର୍ଟ ଆଉ ଥର୍ଡ ଡିଜର୍ଟ ହେଇ ରହିଥାନ୍ତା, କେତେ ଶସ୍ୟ ଶ୍ୟାମଳା ହେଇ ରହିଥାନ୍ତା, କେତେ ହେଲ୍ପଫୁଲ୍ ରହିଥାନ୍ତା ଆମ ପାଇଁ ନା। Okay good. ତ ପିଲାମାନେ ଏଇ ଟାଇପ୍ର ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ସହିତ ସବୁବେଳେ ଯୋଡ଼ି ରହିଥାଉ। ଯେଉଁମାନେ ସବସ୍କ୍ରାଇବ୍ କରିନ ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବାକୁ ଜମା ଭୁଲିବନି। ତାପରେ ଦେଖିବାକୁ ଗଲେ ମନେ ରଖ ଏବେ ମଧ୍ୟ ଆମର ଅଗଷ୍ଟ ଗନ୍ ଚାନ୍ଦ ମାମା ଅନ୍ ଇଏ ଅଫର୍ ଚାଲିଛି ଆଡ୍ଡା 24/7 ଓଡ଼ିଶା ମହାପେକ୍, ତା ସହିତ ସବୁ ଲାଇଭ୍ କ୍ଲାସେସ୍ରେ ଯେଉଁଟା ଆଗରୁ ଗୋଟେ ବର୍ଷ ପାଇଁ ତୁମେ ପଢ଼ୁଥିଲ ସେଟା 2 ବର୍ଷ ପାଇଁ ପଢ଼ିପାରିବ ସେମ୍ ପ୍ରାଇସ୍ରେ ହେଲା। କୋଡ଼୍ ନିଶ୍ଚୟ ରୂପେ ମୋର Y595 code ମନେ ରଖିଥିବ, ଆକୁ ନିଶ୍ଚୟ ରୂପେ ବ୍ୟବହାର କରିବ ହେଲା Y595। ଇଏ ବ୍ୟାଚ୍ ଏବେ ବି ଷ୍ଟାର୍ଟ ହେଇଛି ଅରଣ୍ୟ ବ୍ୟାଚ୍, ଆଉ ବର୍ତ୍ତମାନ 29 ଅଗଷ୍ଟରୁ ଷ୍ଟାର୍ଟ ହେଉଛି ବନ୍ଦେ ଭାରତ ପୁରା ରେଲୱେ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍ ହେଲା। ଯେଉଁମାନେ ଚାହୁଁଛ ଜଏନିଂ କରିବା ପାଇଁ ଜଏନିଂ କର, ପୁରା ବେସିକ୍ରେ ପଢ଼ା ହେବ ହେଲା। ମାନେ ଯେକୌଣସି କୋର୍ସ ପରଚେଜ କରିବା ପାଇଁ ଆପ୍ ଡାଉନଲୋଡ଼ କରିଦେବ, ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି, ଏଇ କୋର୍ସ ଫଲୋ କରିବ। ୱେବସାଇଟ୍ ମାଧ୍ୟମରେ ଏଇ ପ୍ରୋସେସ୍ରେ ଯେକୌଣସି କୋର୍ସ ଫଲୋ କରିପାରିବ। ଲାଷ୍ଟ Y595 code ନିଶ୍ଚୟ ବ୍ୟବହାର କରିବ। ଏଇ କ୍ୱେଶ୍ଚିନ୍ର ଆନ୍ସର ନିଶ୍ଚୟ ରୂପେ ଦେବ, which is the largest river of the Thar desert? Comment ସେକ୍ସନରେ ଆନ୍ସର କରିବା ଜମାରୁ ଭୁଲିବନି। ଅପସନ୍ ଏ ଚମ୍ବଲ, ଲୁଣି, ସାବରମତୀ ନା ହାକରା ରିଭର? ନିଶ୍ଚୟ ରୂପେ ଆନ୍ସର ଦେବ କମେଣ୍ଟ ସେକ୍ସନରେ। Okay, thank you. ସେସନକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। Thank you all.